ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ର ବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଆପଣମାନେ ଦେଖିଥିବେ, ଅଧିକାଂଶ ବ୍ୟକ୍ତି ଅଛନ୍ତି ଯେଉଁମାନେ ଅତି ଦୁର୍ବଳ ହୋଇଥାନ୍ତି। କୌଣସି ରାସ୍ତା ଚାଲିଲେ କିମ୍ବା କୌଣସି କାମ କଲେ ମଧ୍ୟ ସେମାନେ ଅତି ସହଜରେ ଥକି ଯାଆନ୍ତି। ଏହିସବୁ ହେବାର କାରଣ କ'ଣ ଆପଣମାନେ ସମସ୍ତେ ଜାଣିଛନ୍ତି କି ନାହିଁ, ସେଇଟା ତ ମୁଁ କହିପାରିବି ନାହିଁ। କିନ୍ତୁ ଏହିସବୁ ହେବାର କାରଣ ହେଉଛି ଆମର ବୀର୍ଯ୍ୟ। ଯେଉଁମାନେ ରାସ୍ତା ଚାଲିଲେ କିମ୍ବା ଦୌଡ଼ିଲେ ସେମାନେ ଥକି ଯାଆନ୍ତି, ତାହେଲେ ଆପଣ ଭାବନ୍ତୁ ସେମାନେ ରାତିରେ ମଧ୍ୟ ନିଶ୍ଚୟ ଥକି ଯାଉଥିବେ। କେବେ ହେଲେ ମଧ୍ୟ ସେମାନେ ସ୍ତ୍ରୀକୁ ଖୁସି କରିପାରୁନଥିବେ, କାରଣ ସେମିତି ଲୋକ ଅଧିକାଂଶ ଶୀଘ୍ର ପତନର ଶିକାର ହୋଇଥାନ୍ତି। କାରଣ ତାଙ୍କ ବୀର୍ଯ୍ୟ ପତଳା ଥାଏ, ସ୍ତ୍ରୀକୁ ସ୍ପର୍ଶ କରିଦେଲା ମାତ୍ରକେ ତାଙ୍କର ବୀର୍ଯ୍ୟପାତ ହୋଇଥାଏ। ଫଳରେ ସ୍ତ୍ରୀ ମଧ୍ୟ ଅସନ୍ତୁଷ୍ଟ ଏବଂ ପୁରୁଷ ମଧ୍ୟ ଅସନ୍ତୁଷ୍ଟ ହୋଇଥାନ୍ତି। ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଗୋଟିଏ ଚମତ୍କାର ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ଆପଣମାନେ ଅତି ସହଜରେ ପ୍ରୟୋଗ କରିପାରିବେ ଏବଂ ସବୁ ଜାଗାରେ ଏହା ଦେଖିବାକୁ ମିଳିଥାଏ। ତ ଚାଲନ୍ତୁ ଜାଣିନେବା ସେହି ଉପାୟଟିଏ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଆପଣ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଯଦି ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି ତାହେଲେ ଏଣ୍ଡ ସ୍କ୍ରିନ୍ରେ ଉପଲବ୍ଧ ଅଛି। ଆଉ ଅଧିକ କିଛି ଜାଣିବାକୁ ହେଲେ ଆମର ୱେବସାଇଟ୍କୁ ନିଶ୍ଚୟ ଭିଜିଟ୍ କରନ୍ତୁ, www.techbigyan.in। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଶୋ ହେଉଛି, ଆପଣ ଭଲ ଭାବେ ଦେଖନ୍ତୁ। ଏହାକୁ ଦେଖିଲା ମାତ୍ରକେ ଆପଣ ନିଶ୍ଚୟ ଚିହ୍ନି ପାରୁଥିବେ। ଏହି ଗଛର ନାମ ହେଉଛି ଅପାମାର୍ଗ। ଆପଣଙ୍କୁ ଏହି ଅପାମାର୍ଗ ଗଛ ହିଁ ଦରକାର ପଡ଼ିବ। ତ କେମିତି ଦରକାର ପଡ଼ିବ ଏବଂ କେମିତି ପ୍ରୟୋଗ କରିବେ ସେଇଟା ମୁଁ ଏବେ ଆପଣଙ୍କୁ କହୁଛି। ଦେଖନ୍ତୁ, ଆପଣ ଯେକୌଣସି ସ୍ଥାନରେ ଯଦି ଏହି ଗଛକୁ ଦେଖୁଛନ୍ତି ତାହେଲେ ଆପଣ ସେଇ ଗଛକୁ ଯାଇକି ଉପାଡ଼ି ଦିଅନ୍ତୁ, ବୁଝିଲେ? କେବଳ ଏଇଟା ସକାଳ ସମୟରେ ଉପାଡ଼ିବେ, ତାପରେ ଆପଣ ବାକି ଜିନିଷକୁ ଆପଣ ଫୋପାଡ଼ି ଦିଅନ୍ତୁ। କେବଳ ଏହାର ଚେରଠୁ ମୂଳ ପର୍ଯ୍ୟନ୍ତ ବ୍ୟବହାର କରିବେ, ବୁଝିଲେ? ତ କ'ଣ କରିବେ, ଚେରଠୁ ମୂଳ ପର୍ଯ୍ୟନ୍ତ ସେଇଟାକୁ ଆଣନ୍ତୁ, ତାପରେ ସେଇଟାକୁ ଛାଇରେ ଶୁଖାଇ ଦିଅନ୍ତୁ। ଯେତେବେଳେ ଶୁଖିଯିବ ତାକୁ ଆପଣ ପୁରା ଗୁଣ୍ଡ କରିଦିଅନ୍ତୁ। ହେମଦସ୍ତାରେ ହେଉ କିମ୍ବା ଆପଣଙ୍କ ଘରେ ଗ୍ରାଇଣ୍ଡର ଅଛି ତାହେଲେ ଗ୍ରାଇଣ୍ଡରରେ ମଧ୍ୟ ଗୁଣ୍ଡ କରିଦିଅନ୍ତୁ ଆଉ ଏକ କାଚ ପାତ୍ରରେ ରଖନ୍ତୁ। ଆପଣଙ୍କୁ ଏହି ଭାବେ ବହୁତ କିଛି ଗଛ ଉପାଡ଼ିବାକୁ ପଡ଼ିବ, କାରଣ ଗୋଟିଏ ଗଛରେ ଏତେ ବାହାରିବ ନାହିଁ। ସେଥିପାଇଁ ଆପଣ 30, 40, 50ଟା ଗଛ ମଧ୍ୟ ଉପାଡ଼ନ୍ତୁ ଏବଂ କେବଳ ତାହାର ମୂଳକୁ ବ୍ୟବହାର କରନ୍ତୁ। ତାପରେ ଆପଣ ସେଇଟା ଶୁଖିଗଲା ପରେ ତ ଗୁଣ୍ଡ କରିନେଲେ। ଏବେ ଆପଣ କରିବେ କ'ଣ, ସେଇଟାକୁ ଆପଣ ପ୍ରତିଦିନ 2 ଚାମଚ ବ୍ୟବହାର କରିବେ। 2 ଚାମଚ କେମିତି ବ୍ୟବହାର କରିବେ? ଏହାର ଗୁଣ୍ଡ, ବୁଝିଲେ, ଏହି ଅପାମାର୍ଗ ମୂଳର ଗୁଣ୍ଡ 2 ଚାମଚ ନେବେ, ତା ସହିତ ଖାଣ୍ଟି ମହୁ 1 ଚାମଚ ନେବେ, ବୁଝିଲେ? ଆଉ ସେଇଟାକୁ ଗୋଳେଇ ଦେବେ। ତାପରେ ଆପଣ ସେଇଟାକୁ ସକାଳୁ ଖାଲି ପେଟରେ ଖାଇଦେବେ, ବୁଝିଲେ? ତାପରେ ସନ୍ଧ୍ୟାରେ ମଧ୍ୟ ଯଦି ପାରିବେ ତ ଖାଇବେ, ନହେଲେ କିଛି କଥା ନାହିଁ। ଆପଣ ଖାଇସାରିଲା ପରେ ଆପଣ ଗୋଟିଏ କପ୍, ବୁଝିଲେ, ମାତ୍ର ଗୋଟିଏ କପ୍ ଆପଣଙ୍କୁ ଥଣ୍ଡା କ୍ଷୀର ନେବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମେ କ୍ଷୀରକୁ ଗରମ କରିବେ, ଥଣ୍ଡା ହେଲା ପରେ ସେଇ କ୍ଷୀରକୁ ଆପଣ ବ୍ୟବହାର କରିବେ। ଏହି ଭାବେ ଆପଣ ଯେତେ ଦିନ ପାରୁଛନ୍ତି ସେଦିନ ଏହା ବ୍ୟବହାର କରନ୍ତୁ। କମ୍ ସେ କମ୍ 15-20 ଦିନ ବ୍ୟବହାର କରିଲେ ଆପଣଙ୍କୁ ଏହାର ଠିକ୍ ରେଜଲ୍ଟ ମିଳିଯିବ। ଦେଖନ୍ତୁ, ଆପଣମାନେ ଯେକୌଣସି ଆୟୁର୍ବେଦିକ ଯାହାକି ବୀର୍ଯ୍ୟବର୍ଦ୍ଧକ, ଶକ୍ତିବର୍ଦ୍ଧକ, ଏଇଟା ମାନେ କେବଳ ଖାଲି ପେଟରେ ହିଁ ବ୍ୟବହାର କରାଯାଇଥାଏ। ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ମୋତେ କମେଣ୍ଟ କରନ୍ତି, ସାର୍ ଏଇଟା ଖାଲି ପେଟେ ଖାଇବୁ ନା ଖାଇକି ଖାଇବୁ? ଦେଖନ୍ତୁ, ସବୁବେଳେ ମୁଁ ଆପଣଙ୍କୁ କହିଥାଏ ଯେ ଆପଣ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓ ଦେଖନ୍ତୁ। ମୋ ଭିଡ଼ିଓରେ ମଧ୍ୟ କହିଥାଏ ଯେ କେବଳ ଖାଲି ପେଟରେ ଏସବୁ ବ୍ୟବହାର କରିବେ। ତଥାପି ଆପଣ ସ୍କିପ୍ କରିକି ଭିଡ଼ିଓ ଦେଖନ୍ତି, ତେଣୁ ଆପଣ ସେସବୁ ମିସ୍ କରିଯାଆନ୍ତି, ଫଳରେ ଆଉ କମେଣ୍ଟ ମଧ୍ୟ କରନ୍ତି। ଆଉ ଅଧିକ ଲୋକ ମୋତେ ପଚାରିବେ ମଧ୍ୟ, ସାର୍ ଏହାର କୌଣସି ସାଇଡ଼୍ ଇଫେକ୍ଟ ଅଛି କି? ଦେଖନ୍ତୁ, ଏଇଟା ଆୟୁର୍ବେଦିକ, ଏଠାର କୌଣସି ସାଇଡ଼୍ ଇଫେକ୍ଟ ହେବାର ଚାନ୍ସ ଏକା ନାହିଁ, ବୁଝିଲେ? ହଁ, ଏଲୋପାଥିକ୍ ହେଲେ ସାଇଡ଼୍ ଇଫେକ୍ଟ ହୋଇଥାଏ, କିନ୍ତୁ ଆୟୁର୍ବେଦିକ କୌଣସି ଭାବରେ ସାଇଡ଼୍ ଇଫେକ୍ଟ ହୁଏ ନାହିଁ। ତେଣୁ ଆପଣମାନେ ଏହା ଯେମିତି ଚାହିଁବେ ସେମିତି ବ୍ୟବହାର କରିପାରିବେ, ଏଥିରେ କୌଣସି ଡରିବାର ଆବଶ୍ୟକ ନାହିଁ। ଆଶା କରୁଛି ଆପଣମାନେ ମୋ କଥା ନିଶ୍ଚୟ ବୁଝିଯାଇଥିବେ। ପୁଣି ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓରେ ନେକ୍ସଟ ଟପିକ୍ରେ। ରହିଲି, ନମସ୍କାର।